ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲାଣି ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆପଣ ଭିଡ଼ିଓ କ'ଣ ପାଇଁ ବନଉନାହାନ୍ତି? ଭାଇ, ମୁଁ ଅଲରେଡ଼ି ବନେଇଥିଲି, କିନ୍ତୁ ଯେହେତୁ କିଛି ନୂଆ ଅପଡ଼େଟ୍ ଆସିନଥିଲା, ସେଥିପାଇଁ ମୁଁ ଆଉ କୌଣସି ଭିଡ଼ିଓ ଆଣିନଥିଲି। କିନ୍ତୁ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବାକୁ ଯାଉଛି। ଏହା ସହିତ ଆପଣଙ୍କର ଯେଉଁ ବହୁତ ସାରା କମେଣ୍ଟ ରହୁଛି ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ଆମକୁ କେବେ ମିଳିବ, କେବେ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ମିଳିବ ଆଉ ଆମେ କେବେଠୁ ଘର ତିଆରି କରିବା ଆରମ୍ଭ କରିପାରିବୁ, ଏ ଭିଡ଼ିଓରେ ଆପଣଙ୍କ ଯାହା ସବୁ ଛୋଟ ମୋଟ କମେଣ୍ଟ ଆସିଛି, ତାର ଆନ୍ସର ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବା ପାଇଁ ଯାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ କଥା, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଚାଲିଥିଲା ଆଉ ଆମେ ସେ ସର୍ଭେରେ ଆବେଦନ ମଧ୍ୟ କରିଥିଲୁ। ଆହୁରି ବହୁତ ସାରା ଲୋକ କହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆବାସ ପ୍ଲସ୍ ଆପ୍ଲିକେସନ୍ ଥିଲା, ସେଠି ବି ଆମେ ଆବେଦନ କରିଥିଲୁ, ତାପରେ ଆମର ସର୍ଭେ ଆସିଥିଲା, ସେମାନେ ଆମକୁ ପଚାରିଥିଲେ, ଆମର ତ ସର୍ଭେ ସରିଗଲା, ତେବେ ଆମକୁ ୱାର୍କ ଅର୍ଡ଼ର କେବେ ଦିଆଯିବ ଆଉ ଆମେ କେବେ ଟଙ୍କା ପାଇବୁ? ତ ଜାଣି ରଖନ୍ତୁ, ସର୍ଭେ କାମ ତ ଶେଷ ହୋଇଯାଇଛି, କିନ୍ତୁ ସର୍ଭେ ହେଲା ପରେ କେଉଁମାନଙ୍କର ରିଜେକ୍ଟ ହେଲା, କେଉଁମାନଙ୍କର ଆପ୍ରୁଭ୍ ହେଲା, ଏଇଟାର ଗୋଟେ ଡିଟେଲ୍ସ ଆସିବ। ଆର ମାସ ପ୍ରଥମ ସପ୍ତାହ ଭିତରେ ଗୋଟେ ଆପ୍ରୁଭ୍ ଲିଷ୍ଟ ଆସିବ, ମାନେ କେଉଁ କେଉଁମାନଙ୍କର ଆପ୍ରୁଭ୍ ହେଲା ଆଉ ଯେଉଁମାନଙ୍କ ଥରେ ଆପ୍ରୁଭ୍ ହେଇଗଲା, ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ। ୱାର୍କ ଅର୍ଡ଼ର ବି କେବେ ଦିଆଯିବ, ତାର କୌଣସି ଅଫିସିଆଲ ଡେଟ୍ ଆସିନି। ସିଏ ବି କୁହାଯାଉଛି ଏଇ ଯେଉଁ ପର ମାସ ଜୁନ୍ ମାସ ଭିତରେ ହିଁ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବ ବୋଲି କୁହାଯାଉଛି। ଆଉ ୱାର୍କ ଅର୍ଡ଼ର ଥରେ ମିଳିଗଲା ପରେ ଆପଣ କାମ ଷ୍ଟାର୍ଟ କରିପାରିବେ, ଆପଣଙ୍କୁ ଟଙ୍କା ମିଳିବା ମଧ୍ୟ ଆରମ୍ଭ ହୋଇଯାଇପାରିବ। ଆଉ ୱାର୍କ ଅର୍ଡ଼ର ଥରେ ଆସିଗଲା ପରେ ଆପଣଙ୍କ ନାମ ଆଉ କଟିବନି। କିନ୍ତୁ ଏଇ ଯେଉଁ କଥା ଆସିଛି ଯେ ଆମର ସର୍ଭେ ତ ସରିଯାଇଛି, ଆମକୁ କେବେ ଟଙ୍କା ମିଳିବ, କେବେ ୱାର୍କ ଅର୍ଡ଼ର ମିଳିବ, ତ ଖାଲି ସର୍ଭେ ସରିଛି, ଆପଣ ଆପ୍ରୁଭ୍ ହୋଇଛନ୍ତି କି ରିଜେକ୍ଟ ହୋଇଛନ୍ତି, ତାର ଏପର୍ଯ୍ୟନ୍ତ ଡିଟେଲ୍ସ ଆସିନି। ବହୁତ ଜଲ୍ଦି ତା ଡିଟେଲ୍ସ ଆସିବ। ତା ଡିଟେଲ୍ସ ଆସିବା ପରେ ଯାଇକି ଆପଣ ୱାର୍କ ଅର୍ଡ଼ର ପାଇପାରିବେ। ସେକେଣ୍ଡ ହେଉଛି, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଗରୁ ଯେତିକି ଟଙ୍କା ମିଳୁଥିଲା ସେତିକି ଟଙ୍କା ମିଳିବ ନା ଆଉ ଅଧିକା ମିଳିବ? ତା ଉପରେ ବି କୌଣସି ଅଫିସିଆଲ ଅପଡେଟ୍ ଆସିନି। ମାନେ ଜଣାପଡ଼ୁଛି କି ଯେତିକି ଆଗରୁ ମିଳୁଥିଲା, ଏବେ ବି ସେତିକି ପିଏମ୍ ଆବାସ ଯୋଜନାରେ ମିଳିବ। ଏହା ସହିତ ବୋନସ୍ ବି ଯେତିକି ମିଳୁଥିଲା, ଯଦି ଜଲ୍ଦି କାମ କରିଦେଲେ ଯେଉଁ ବୋନସ୍ ମିଳେ, ସେତିକି ବୋନସ୍ ମିଳିବ। ଆଗରୁ ଯେମିତି ଗ୍ରାମାଞ୍ଚଳ, ପାହାଡ଼, ମାନେ ପାହାଡ଼ିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି, ସହରାଞ୍ଚଳ ଯେଉଁମାନେ ରହୁଛନ୍ତି, ଆଗରୁ ବି ତାଙ୍କୁ ଯେତିକି ଲେଖା ମିଳୁଥିଲା, ଏଥରକ ବି ସେତିକି ଟଙ୍କା ଲେଖା ମିଳିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। କିନ୍ତୁ ଟଙ୍କା ବଢ଼ିବା ନେଇ ଯେଉଁ ଆପଣମାନଙ୍କ କମେଣ୍ଟ ଆସୁଛି, ଭାଇ, ଟଙ୍କା ବଢ଼ିବ କି, ତା ଉପରେ ନେଇ କୌଣସି ଅଫିସିଆଲ ଅପଡେଟ୍ ଆସିନି। ୱାର୍କ ଅର୍ଡ଼ର କଥା ମୁଁ ଆପଣଙ୍କୁ ଜଣେଇଲି। ଯେଉଁ ଟଙ୍କା ବଢ଼ିବା କଥା ବି ଆପଣ ବହୁତ ସାରା କମେଣ୍ଟ ଆସୁଥିଲା। ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ଏ ଭିଡ଼ିଓରେ ପାଇଯାଇଥିବେ।